ହେଲେ
ଶଶୁର।
ହଁ, ଶଶୁର ଘରକୁ ଜ୍ୱାଇଁ ପୁଅଗଲା।
ହଁ।
ଜ୍ୱାଇଁ ପୁଅ ଯୋଗୁଁ ଶାଶୁ ଗର୍ଭବତୀ ହେଲା।
ଏ ବୁଆ।
ଏ ମା, ହେ କଥା କହବ ବୋଲେ ଆଜକାଲ ଲୋକ ଶ୍ୱଶୁର ଘରକେ ନାଇଁ ଯାତା।
କାହିଁ ନାଇଁ ଯାତେ?
ମୁଇଁ ତ ନାଇଁ ଯା ବୁଆ।
ଶଶୁର ଘରକୁ ଜ୍ୱାଇଁ ପୁଅଗଲା ବୋଲେ କନୁଆ ହିସାବେ ଯାଇ ଥିବେ ନାଇଁ କି?
ହଁ।
ଜ୍ୱାଇଁ ଯୋଗୁଁ ଶାଶୁ ଗର୍ଭବତୀ ହେଲା। ଜ୍ୱାଇଁ ଯୋଗୁଁ ଯଦି ଶାଶୁ ଗର୍ଭବତୀ ହଉଛନ୍ ବୋଲେ ହେନ୍ତା ଜ୍ୱାଇଁ କେ ତ ପୂଜି ଦେବାର କଥା।
ବୁଝି ଦେବାର କଥା ନାଇଁ, ହେନ୍ତା ଜୁଆଇକେ ପ୍ରାଇଜ ମିଲବାର କଥା।
କାଇଁ ପ୍ରାଇଜ?
ବୋଲେ ଘରକେ ଜଣ ଜଣ ଯଦି ଗର୍ଭବତୀ ହେଇଯାଉଛେ ବୋଲେ।
ଯେ ଏଇଟା ଭୁଲ କଥା ନୁହେଁ ସେ ବାବୁ। ଆମେ ବଜାରକେ ଯଦି ଆମେ ଚିନା ବାଦାମ ମୁଗଫଲି ଘିନି ଯିମା ବୋଇଲେ ଉପରର ଛୁଲକାକେ ଦେଖିକରି ଆମେ ଧରି ଆଣସୁ କି ଭିତରେ କେନ୍ତା ମଞ୍ଜି ଅଛି ସେଟା ଦେଖିଲେ ତ ହେବା।
ସେ କଥା। ହଁ। ହଇ ଗୋ।
ଭିତରେ ଲାଲଟା ସେ କଲିଆଟା ସେ।
ତ କେନ୍ ଜ୍ୱାଇଁ ଶାଶୁ ଘରକେ ଯାଇକରି ଶାଶୁ ମାକେ ଗର୍ଭବତୀ କରିছে?
ବେଲେ ଏ ବହୁ, ଇଟା କେନ୍ ଯୁଗର କଥା, କାହା ଘରର କଥା, କେତେ ବେଲର କଥା, ଆର୍ କେନ୍ ସାସ୍ ଗର୍ଭବତୀ ହେଲା, କେନ୍ ଜୁଏଁ ଗଲା?
କୁହ।
କେନ୍ ସମୟାର କଥା, କେନ୍ ବେଲର କଥା, କେନ୍ ବେଲର କଥା।
ଶୁଣବା ହି ଶୁଣ ଶୁଣ ସୁଜ୍ଞ, ହି ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ,
ହଁ।
ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ହେ ସୁଜ୍ଞ ଜନେ, ଯାହା ଅଛି ପୁରାଣ ପ୍ରମାଣେ। ହେ ସୁଜ୍ଞ ଜନେ, ଯାହା ଅଛି ପୁରାଣ ପ୍ରମାଣେ। ଆମର ଚିନ୍ଦାଗୁଡ଼ାର ପାଖରେ ଖାଏ ବୋଲେ ଏଇ ଜାଗା ତ ତମେ ରହିଛ ନା?
ଖରପଦରର ଜୁଏଁ ପିଲା ଗୋ।
ଆମର ଖରପଦର ଜୟ ପିଲା।
ହଁ।
ତାର ସଙ୍ଗେ ସଙ୍ଗେ ଆମର ଡ୍ରାଇଭର ବାବୁ ଲାଇକ୍ କରିଛନ୍ ପରେ ଆଉ 10 ଟଙ୍କା ପ୍ରଦାନ କରିଛନ୍।
ହଁ। ଚଣାମଣ ରହିସି।
ତାଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଏଇଟା ହଉଛି ତ୍ରେତୟା ଯୁଗର କଥା। ଆଜ୍ଞାଙ୍କର ପ୍ରଶ୍ନରେ ବୁଝିକରି କହବା ନାଇଁ ଗୋ ପିଲା। ଆଗ ତ୍ରେତୟାରେ ଦଶରଥ ରାଜା ଦେଖ ଜାଣ, ଶିକାର ନିମନ୍ତେ ଦେଖ ଗଲେ ଘୋର ବନ। ହେ ସୁଜ୍ଞ ଜନେ, ଯାହା ଅଛି ପୁରାଣ ପ୍ରମାଣେ। ହେ ସୁଜ୍ଞ ଜନେ, ଯାହା ଅଛି ପୁରାଣ ପ୍ରମାଣେ। ନନିଲ ତ ତ୍ରେତୟା ଯୁଗରେ ରାଜା ଦଶରଥ
ହଁ।
ହଁ,
ଦିନେ ଶିକାର କରିବା ପାଇଁ ଘୋର ଅରଣ୍ୟକେ ଯାଇଥିଲେ।
ଅରଣ୍ୟକ
ଯାଇଛନ୍।
ତ ଶିକାର କରୁ କରୁ ରାଜା ମାନଙ୍କର କର୍ମ ହଉଛି
ବୁଲିଗଲେ।
ହଁ।
ହଁ,
ଶିକାର ନେଇ ମିଳିବାର ପର୍ଯ୍ୟନ୍ତ କେବେ ବି ରାଜ୍ୟକେ ନେଇ ଫିରନ୍।
ନେ ଫିରନ।
ନାଇଁ ଫିରନ୍ ଗୋ।
ତ ରାଜା ଯେତେବେଳେ ଶିକାର କରି ଯାଇଛନ୍, ଦଶରଥ ରାଜାଙ୍କୁ ଅରଣ୍ୟରେ ଶୋଷ ଲାଗିଥିଲା।
ହଁ।
ହଁ।
ଆଚ୍ଛା।
ଶୋଷ ଯେତେବେଳେ ଲାଗିଥିଲା ଗୋଟେ ସରୋବର,
ହଁ।
ସରୋବର ବୋଲେ?
ସରୋବର ବୋଇଲେ ଆମର ଭାଷାରେ ପୋଖରୀ।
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 ତ ସେ ପୋଖରୀ ଭିତରକେ ଚାଲିଗଲେ ଆଉ ଯେତେବେଳେ ପାଣି ପିଇଲେ ତାଙ୍କର ସାରା ଶରୀରଟା ନାରୀ ବେଶ ଧାରଣ ହେଇଯାଇଥିଲା।
ହଁ। ହଇ ଗୋ। ହଁ।
ବୋଇଲେ ସେ ପୋଖରୀକେ ଗୋଟେ ଋଷିମୁନିଟେ ଅଭିଶାପ ଦେଇଥିଲେ,
କାଇଁ ବୋଲି ଗୋ?
ଦେଇଥିଲେ।
ଯଦି ପୁରୁଷ ଯଦି ଏଥିର ପାଣି ଛୁଇଁବା ବୋଇଲେ ସେଇ ନାରୀ ହେଇଯିବା, ଆଉ ନାରୀ ଯଦି ଏଥିର ପାଣି ପିଇବା ବୋଇଲେ ସେ ପୁରୁଷ ହେଇଯିବା।
ହଁ। ହଇ ଗୋ। ହଁ।
ହେଇଯିବା।
ତ ରାଜା ଦଶରଥ ଯେତେବେଳେ ପାଣିକେ ଛୁଇଁ ଦେଲେ
ଛୁଇଁଦେଲେ।
ହଁ।
ତାଙ୍କର ଶରୀରଟା ନାରୀ ବେଶ ହେଇଗଲା। ତ ରାଜା ଦଶରଥ ଗୋଟେ ଗଛ ମୂଳରେ ବସିକରି କାନ୍ଦୁଥିଲେ।
ହେଇଗଲା ଗୋ।
ଯେ ବି କାନ୍ଦବା ଗୋ।
ହଁ,
ହଠାତ୍ ଯଦି ଗୋଟେ ପୁରୁଷ ଯଦି ନାରୀ ହେଇଯିବା, ମନେ କର ତୁଇ ଛନ୍ ଯେ ଜୁଆନ ପିଲା ହେଇଗଲୁ ବେଲେ ତୋକେ କେନ୍ତା ଖୁସି ଲାଗବା?
ବୋଇଲେ ରାଜା ଦଶରଥ ଯେତେବେଳେ ଗଛ ମୂଳରେ ବସିକରି କାନ୍ଦୁଥିଲେ ଆଉ ମନେ ମନେ ଭାବୁଥିଲେ, ମୁଁ ଯଦି ଇ ବେଶରେ ଯଦି ଅଯୋଧ୍ୟାକେ ଯିମି ବୋଲେ ମତେ କିଏ ବି ଚିହ୍ନି ନେଇ ପାରନ୍।
କାଣା? ହଁ, ହଁ। ନେଇ ପାରନ୍।
ମୁଁ ଯାଇକରି କି ନେଇ ଯାଇକରି କାଁ ଲାଭ?
କାଁ ଲାଭ?
ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗୋ ସେଇ ସମୟରେ ଦେଖ ଲୋମପାଦ ରାଜା, ସେଇ ସମୟରେ ଦେଖ ଲୋମପାଦ ରାଜା ଦଶରଥଙ୍କୁ ଦେଖିନ ହୋଇଥିଲେ ବେଜା। ହେ ସୁଜ୍ଞଜନେ, ଯାହା ଅଛି ପୁରାଣ ପ୍ରମାଣ, ହେ ସୁଜ୍ଞଜନେ, ଯାହା ଅଛି ପୁରାଣ ପ୍ରମାଣେ। ନନିଲ।
ହଁ।
ତ ଗୋଟେ ରାଜ୍ୟର ରାଜାଙ୍କର ନାମ ହଉଛି ଲୋମପାଦ।
ଲୋମପାଦ।
ତ ସେଇ ସମୟରେ ଲୋମପାଦ ରାଜା ଯେତେବେଳେ ଶିକାର କରିବା ପାଇଁ ସେଇ ଅରଣ୍ୟକେ ପହଞ୍ଚି ଯାଇଛନ୍, ଦଶରଥ ରାଜାଙ୍କର ନାରୀ ବେଶ ଦେଖିକରି ଅତ୍ୟନ୍ତ ଖୁସି ହେଇଗଲେ। ଆଉ ଦଶରଥ ରାଜାଙ୍କୁ ପଚାରୁଛନ୍ ଲୋମପାଦ ରାଜା, ହେ ନାରୀ, ଇ ଅରଣ୍ୟରେ ତମେ କଣ ନାରୀ ଲୋକ ହେଇକରି ଇ ଅରଣ୍ୟରେ ତମେ କାଁ କାମ କରୁଛ, କାଁ କରୁଛ ବୋଇଲେ?
କାଣା? ହଇ ଗୋ।
ହଇ କି ସୁନ୍ଦରୀ, ଏଡ଼େ ବଡ଼ ସୌନ୍ଦର୍ଯ୍ୟ ଚେହେରା ଧରିଛ, ହେଲେ ବନସ୍ତରେ ଜଣେ ଲୋକ କ୍ୟା କରୁଛ ତମେ?
କାଣା? ବୁଲିବା ପାଇଁ।
ଯେତେବେଳେ ଲୋମପାଦ ରାଜା ଦଶରଥଙ୍କୁ ପଚାରୁଛନ୍, ତ ଦଶରଥ ଯଦି ସତ୍ୟ କଥା କହିଥିଲେ ଲୋମପାଦ ରାଜା ବି ବିଶ୍ୱାସ ନେଇ କରିଥିଲେ।
ହଁ, ହଁ। ହଇ ଗୋ।
ତ ଦଶରଥ ରାଜା ଅସତ୍ୟ କଥା କହିଲେ।
କାଇଁ ବୋଲି?
ବୋଇଲେ ମୁଇଁ କିଏ, ମୋର ପରିଚୟ କାଣା ମୁଇଁ ବି ନେଇ ଜାଣେ କହିଲେ।
ହଁ, ହଁ।
ତ ସେଇ ସମୟରେ ଲୋମପାଦ ରାଜା ତାଙ୍କୁ ପାଟରାଣୀ କରି କରି ତାଙ୍କର ଦେଶକେ ନେଇଗଲେ।
ନେଇଗଲେ।
ଆଉ ଲୋମପାଦ ରାଜା ଏବଂ ଯେତେବେଳେ ଦଶରଥ ରାଜା ବିବାହ କରିଛନ୍, ତ ଦଶରଥଙ୍କର ନାରୀ ବେଶ ଗର୍ଭରୁ ଗୋଟେ ଝିଅ ଜନ୍ମ ହେଇଥିଲା।
ଗୋ। ହେଲା ଗୋ।
ବୋଲେ ଦଶରଥ ଲେଡିଜ, ଲୋମପାଦ ରାଜା ଦୁଇଟା କୋର୍ଟ ମ୍ୟାରେଜ କଲେ, ବିବାହ କଲେ।
ବିବାହ କରିଥିଲେ। ଆଗୋ ଦଶରଥ ଗର୍ଭ ଦେଖ ଏକ ଝିଅ ଜନ୍ମ, ଶାନ୍ତା ବୋଲି ଦେଖ ନନି ଅଟେ ତାଙ୍କ ନାମ।
ଜାଣ ତାର ନାମ
ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣ, ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣେ।
ପ୍ରାଣ।
ତ ଯେତେବେଳେ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ହେଇଗଲା, ଦଶରଥ ରାଜାଙ୍କର ଗର୍ଭରେ ଗୋଟେ ଝିଅ ଜନ୍ମ ହେଲା।
ହଇ ଗୋ। ହେଲା ଗୋ।
ବୋଇଲେ ଦଶରଥ ରାଜା ସେଇ ସମୟରେ ନାରୀ ହେଇଥିଲେ।
ହଁ, ସେ ଝିଅ ନା କାଣା?
ତ ସେ ଝିଅଙ୍କର ନାମ ହଉଛି ଶାନ୍ତା।
ଶାନ୍ତା।
ତ ଶାନ୍ତାକେ କିଏ ବାହା ହେଇଥିଲେ ଜାଣିଛ?
କେ ଗୋ?
କିଏ?
ଋଷଶୃଙ୍ଗ ଋଷି ବାହା ହେଇଥିଲେ।
ହଁ।
ହଁ,
ତ ଋଷଶୃଙ୍ଗ ଋଷି ଯେତେବେଳେ ବାହା ହେଇଥିଲେ,
ହଏ।
ଏ
ତ ସେଇ ସମୟରେ ଅଯୋଧ୍ୟାର ମନ୍ତ୍ରୀ ପାତ୍ରଗଣ ସମସ୍ତେ ଯାଇକରି ଲୋମପାଦ ରାଜାକେ କରପତ୍ର ଜଡୁଛନ୍।
ହଁ। ହଁ, ହଁ।
ଆମର ରାଜା ତ ଶିକାର ପାଇଁ ବାହାରିଥିଲେ, ଆଜି ପର୍ଯ୍ୟନ୍ତ ଘରକେ ନେଇ ଫିରବାର।
ନାଇଁ ଫିରବାର।
ନେ ଫିରଲେ।
ତ ଯେନ୍ ଘୋଡ଼ାରେ ବସିକରି ଆସିଥିଲେ, ସେ ଘୋଡ଼ାର ଚିହ୍ନାକେ, ତାର ପାଦ ଚିହ୍ନାକେ ଦେଖି ଦେଖି ଆମେ ତମର ଘରକେ ଆସିଛୁ,
ହଁ,
ହଁ।
ଏଇଛୁ
କିନ୍ତୁ ତମର ଘରେ ହିଁ ଆମର ରାଜା ଥିବେ ବୋଇଲେ।
ରାଜା ଅଛେ ତମ ଘରର ସିବା ଦୁସରା କଣ ନାଇଁ ନା ଆମ ରାଜା ହୋ।
ତ ଯେତେବେଳେ ଇ କଥାକେ ସେ ରାଜା ଦଶରଥ ଶୁଣି ପାଇଲେ, ସବୁ ସତ୍ୟ କଥା କହିଦେଲେ।
ହଁ, ହଁ।
ହଁ,
ମୁଇଁ ଶିକାର ନିମନ୍ତେ ଘୋର ବନକେ ଯାଇଥିଲି,
କହିଦେଲେ ଗୋ। ହଁ।
ଯାଇଥିଲି
ପାଣି ଛୁଁ ଛୁଁ ମୋର ଶରୀରଟା ସାରା ନାରୀ ବେଶ ଧାରଣ ହେଇଗଲା, ଆଉ
ହେଇଗଲା।
ହେଲା ଗୋ।
ଲୋମପାଦ ରାଜାଙ୍କୁ ମୁଁ ବିବାହ କରିଥିଲି ବୋଇଲେ।
ହଁ।
ହଁ,
ତ ଏଇ କଥା ଯେତେବେଳେ ଜାଣିଲେ, ଭଗବାନ ଶିବଙ୍କର ପାଖେ ଯାଇକରି ଶାପ୍ୟରୁ ମୁକ୍ତି ହେଲେ, ଆଉ ସେଇ ଦଶରଥ ରାଜା ତାଙ୍କର ଘରକେ ପଲେଇଗଲେ।
ହଁ, ହେଲେ
ତ
ଫେର
ପଲେଇ ଗଲେ।
ଦଶରଥ ରାଜା ଘରେ ତ ତିନିଟା ପାଟରାଣୀ ଥିଲେ,
ହଁ, ହଁ।
ହଁ,
କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା।
କୌଶଲ୍ୟା।
କାହାକୁ ବି ପୁଅ ଝିଅ ନେଇ ହଉଥାଇ।
ଏଇଟା ଗୋଟେ କେନ୍ତା ନେ ହଉଥି କେନ୍ତା ଗୋ
ନେଇ ହଉଥାଇ ଗୋ।
ଦିନେ କାଣା ହେଲା ଜାଣିଛ?
କାଣା ହେଇଛେ?
କାଣା ହେଲା?
ଲଙ୍କପତି ରାବଣ,
ହଁ,
ହଁ।
ଯେ ସେମାନେ ଗୋଟେ ମହାଜ୍ଞାନୀ, ସେମାନେ ନିଜେ ତାଙ୍କର କପାଳକେ ଆଙ୍କି ଆଙ୍କି ଦେଖିବେ ବୋଇଲେ ମୋର ମୃତ୍ୟୁ କେନ୍ତା କରି ହେବା।
ମହାଜ୍ଞାନ। ହଁ, କେନ୍ତା କରି ହବ?
ଯେତେ ଥର ତାଙ୍କର କପାଳକେ ଆଙ୍କି ଦେଖିବେ,
ହଁ,
ହଁ।
ସୀତାର ହରଣ ରାବଣର ମରଣ,
ହଁ,
ମରଣ।
ସୀତାର ହରଣ ରାବଣର ମରଣ,
ହଁ।
ମରଣ।
ତାର କପାଳେ ସେଟା ହିଁ ଲେଖାଯାଇଥିଲା।
ହଁ,
ତ ରାବଣ ମରଣ କେନ୍ତା ହେବା?
ହଁ,
କେନ୍ତା
ଅଯୋଧ୍ୟା ନରେଶଙ୍କ ପୁଅ ଯିଏ ଜନ୍ମ ହେବା ତାର ଘରେ ତାର ହସ୍ତରେ ମୋର ମୃତ୍ୟୁ ହେବା ବୋଇଲେ।
ହଁ,
ହେବା ଗୋ?
ତ ରାବଣ ଦିନେ ଯୋଗୀ ବେଶ ଧାରଣ କଲେ,
ହଁ।
କଲେ।
ଛଲ କଲେ, ଆଉ ଅଯୋଧ୍ୟାପୁରକେ ପହଞ୍ଚିଛନ୍।
ହଁ, ପହଞ୍ଚଲେ।
ପହଞ୍ଚିଛନ୍।
ଆଉ ରାଜା ଦଶରଥକେ ଗୋଟେ ବର ମାଗଲେ,
ହଁ,
କାଇଁ ବର ମାଙ୍ଗଲେ?
ତମେ ଯଦି ସତ୍ୟ କରବ ବୋଲେ ଜିନିଷଟେ ମାଗବି ବୋଇଲେ।
ହଁ।
ତ ରାଜା ଦଶରଥ ଯେତେବେଳେ ସତ୍ୟ କରିଦେଇଛନ୍, ତ ରାବଣ କେଁ ବୋଲି କରି ଜିନିଷ ମାଗିଥିଲେ,
ହଏ। କାଇଁ ବୋଲି ମାଙ୍ଗଲେ
କାଁ ବୋଲି ମାଗଲେ?
ତମର ଦେହରେ ଯେତେ ବି ବ୍ରହ୍ମ ଅଛି ମତେ ଦାନ କର ବୋଇଲେ।
ଗୋ? ହଁ। ହଁ।
ସବୁ ଦାନ କରିଥିଲେ ରାଜା ଦଶରଥ ରାବଣକୁ। ତେଣୁ କରି କରି ତାଙ୍କ ଘରେ ପୁଅ ଝିଅ ନେ ହୋଇଥାଇ।
ରାବଣ
ହଁ, ହଁ।
ବୋଇଲେ ଗୋଟେ କଥା ହେସି ପୁତା, ଷଡ଼ ଭାଗ ରଜକୁ ଏକ ଭାଗ ବୀଜ ପାଣି ପବନ ମିଶିଣ ବିରାଜଇ
ହଁ,
ତେଜ।
ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ।
ବାସ।
ଇ ଫେସ୍ କେ ଫେସ୍ ଜୁଝାବ ବୋଲେ ଲାଇଟ୍ ଜଲବା କେ?
ନାଇଁ ଗୋ।
ଫେସ୍ ସଙ୍ଗେ ନେଟୱାର୍କ କେ ସମ୍ପର୍କ କଲେ ବଲ୍ ଜଲୁଛି।
ରାଜାର ଦେହରେ ତ ବ୍ରହ୍ମ ନେଇଥାଇ, ସେଥିପାଇଁ ତିନିଟା ରାଣୀ ବାହା ହେଇଥିଲେ ମଧ୍ୟ ତାଙ୍କୁ ପୁଅ ଝିଅ ନେଇ ହଉଥାଏ।
ହଁ, ହଁ। ନାଇଁ ହଉଥାଇ ଗୋ।
ତ ଦିନେ ଯଜ୍ଞ ଆରମ୍ଭ କଲେ ପୁଅ ଝିଅ ହେବା ପାଇଁ। ସେ ଯଜ୍ଞର ନାମ ହଉଛି ପୁତ୍ରେଷ୍ଟି ଯଜ୍ଞ।
ପୁତ୍ରେଷ୍ଟି ଯଜ୍ଞ।
ତ ସେ ଯଜ୍ଞରେ ମହାଜ୍ଞାନୀ ଋଷି କିଏ ଯଜ୍ଞ କରିବା ପାଇଁ ଆସିଥିଲେ?
କିଏ ଗୋ?
ଋଷଶୃଙ୍ଗ ଋଷି ଆସିଥିଲେ।
ହଁ।
ତ ଋଷଶୃଙ୍ଗ ଋଷି ମାନ୍ୟରେ ଦଶରଥଙ୍କର କାଣା ଲାଗବେ?
କାଣା ଲାଗବେ?
ଜ୍ୱାଇଁ ପୁଅ ଲାଗବେ।
ହଁ।
ବୋଇଲେ ସେମାନେ ଯେତେବେଳେ ନାରୀ ବେଶ ଧାରଣ କରିଥିଲେ, ଶାନ୍ତାକୁ ଜନ୍ମ କରିଥିଲେ।
ହଁ।
ଶାନ୍ତା ଋଷଶୃଙ୍ଗ ଋଷିକେ ବାହା ହେଇଥିଲେ।
ହଁ, ହଁ।
ଋଷଶୃଙ୍ଗ ଋଷିଙ୍କୁ ମାନ୍ୟରେ ଜ୍ୱାଇଁ ପୁଅ କହିବେ ଦଶରଥ।
ହଁ, ହଁ।
ତ ଆଜ୍ଞାଙ୍କର ପ୍ରଶ୍ନ କାଣା ଥିଲା?
କାଣା?
ଶଶୁର ଘରକୁ ଜ୍ୱାଇଁ ପୁଅ ଗଲା।
ଗଲା।
ବୋଇଲେ ଯଜ୍ଞ କରିବା ପାଇଁ ଋଷଶୃଙ୍ଗ ଋଷି ଅଯୋଧ୍ୟାକେ ଦଶରଥ ଘରକେ ଆସିଛନ୍।
ହଁ, ହଁ।
ଜ୍ୱାଇଁ ପୁଅ ଯୋଗୁଁ ଶାଶୁ ଗର୍ଭବତୀ ହେଲା।
ହେଲା।
ଋଷଶୃଙ୍ଗ ଋଷି ଯଜ୍ଞ ଆରମ୍ଭ କଲେ।
ହଁ।
ନିଜର ବ୍ରହ୍ମରୁ ଚରୁ ଅନ୍ନ ବନାଲେ ଏବଂ ତାଙ୍କର ତିନିଟା ରାଣୀ, ପାଟ ରାଣୀ କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟାକେ ଦେଇଥିଲେ।
ହଏ ଗୋ। ଦେଇଥିଲେ।
ସେମାନେ ଖାଇକରି ଗର୍ଭବତୀ ହେଇଥିଲେ।
ହଁ, ହଁ।
ଜ୍ୱାଇଁ ପୁଅ ଯୋଗୁଁ ଶାଶୁ ଗର୍ଭବତୀ ହେଲା।
ହେଲା।
ଆଗୋ ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ହେ ସଭା ଜନେ, ଯାହା ଅଛି ପୁରାଣ ପ୍ରମାଣେ, ହେ ସଭା ଜନେ, ଯାହା ଅଛି ପୁରାଣ ପ୍ରମାଣେ। ନାନୀଲା ହେଲେ କଥାରେ କାଇଁ ବୋଲି ଅଛି?
ଓ! କାଇଁ ବୋଲି ଗୋ?
ଗୁରୁ ବିନା ଯେ ପାଠ ଆର୍ କଉଡ଼ି ବିନା ଯେ ବିନ ପଇସାରେ ଯଦି ବଜାରକେ ଯିବ ଆଉ ପହଲା ପହଲା ମାଡ଼ ଖାଇବ।
ହାଟ। ହଁ, ହଁ।
ଏ ମା, ତୋର ନନି ଏନ୍ତିଟା ପରଲା ପରଲା ମାର ଖାଇବା। ଆମେ ତ ପଇସା ଧରୁନି, ମୋବାଇଲ ଗୋଟେ ଧରିଥିସୁ, ଯେନ୍ଟା ଘିନଲେ ଫୋନ ପେ।
ହେତିର ଘଣ୍ଟା ଚପଲ ଚୁରେ କର ମାର ଖେଲୁ।
ହି ସୁନ ସୁନ ଗୋ ଢୋଲିଆ ମୋର, ଏ ମା ଭାଇ ଖାଇ ମତେ କାଇଁ କୁତକୁତ ଆସ?
ଆର୍ କେଁ ସେ ଚମକୁଛ ଏନ୍ତି କରି?
କୁତକୁତାରେ ନେ ଚମକ ଟିକେ କଥା ଆସ।
ଆରେ ତୋକେ ମୁଇଁ କୁତୁ କୁତୁ କରି ଦେଖସି ତ।
ହି ସୁନ ସୁନ ଗୋ ଢୋଲିଆ ମୋର, ଇ କହୁଛଇ ଥର ଗୋ,
ହଁ।
ଓହୋ।
ଇ ମାମୁ ସୁନ ଗୋ, ହେ ପିଲା ସୁନ ଗୋ, ହେ ପିଲା ସୁନ ଗୋ ମୋର ଗୁରୁ ତାରା। ଏ ସୁନ ସୁନ ଗୋ ଢୋଲିଆ ମୋର, ଏ ସୁନ ସୁନ ଗୋ ଢୋଲିଆ ମୋର କହୁଛଇ ଥର ଗୋ, ସୁନ ଗୋ ସୁନ ଗୋ ସୁନ ଗୋ ମୋର ଗୁରୁ ତାରା। ହେ ମାମୁ ସୁନ ଗୋ ସୁନ ଗୋ ସୁନ ଗୋ ମୋର ଗୁରୁ ତାରା। ଏ ମା, ତମେ ମୋର ନନ୍ଦ ଠାଙ୍ଗେ ହେନ୍ତା କେନ୍ତା ହେସ?
ଏ ମା, ହେଟା ମୁଇଁ ହଉଛେ।
କିଏ ସେ?
ମୋକେ ତ କେନ୍ତା ଯେ ତାର ଭୋଲ୍ଟେଜ ଘିସ୍ତେ ନଉଛେ।
ହଏ ହଏ, ମତେ ଚମକ ଲଗେଇছে।
ହେ ଗୁରୁ ଯେ ଅଟେ ଫକୀର ଚିନ୍ଦା ଗୁଡ଼ା ତାଙ୍କର ଘର, ନୂଆପଡ଼ା ଜିଲ୍ଲା ତାଙ୍କର, ମୋର ମାମୁ ଗୋ ନୂଆପଡ଼ା ଜିଲ୍ଲା ତାଙ୍କର। ଜିଲ୍ଲା ସିନେ ନୂଆପଡ଼ା, ଥାନା ଅଟେ ଖଡ଼ିଆଲ, ବମୁରପଡ଼ା ବାସ ତାର, ମୋର ମାମୁ ଗୋ ବମୁରପଡ଼ା ବାସ ତାର। ହେ କହିଦେଲି ମାମୁ ମୋର ଗୁରୁତର, ଭୁଲ ଥିଲେ କ୍ଷମା କର ହେ ସବାନର। ହେ କହିଦେଲି ମାମୁ ମୋର ଗୁରୁତର, ଭୁଲ ଥିଲେ କ୍ଷମା କର ହେ ସବାନର। ଶୁନ ଗୋ ଢୋଲିଆ ମୋର, ହାୟ ରେ। ହେ ଶୁନ ଶୁନ ଗୋ ଢୋଲିଆ ମୋର କହୁଛଇ ଥର ଗୋ, ଶୁନ ଗୋ ଶୁନ ଗୋ ଶୁନ ଗୋ ମୋର ଗୁରୁ ତାର।
ହେ ମାମୁଁ ଶୁନ ଗୋ, ଶୁନ ଗୋ, ଶୁନ ଗୋ ମୋର ଗୁରୁର ଉତ୍ତର। ଏ ଢୋଲିଆ ପିଲା।
ହଁ, ହଁ।
ଇଟା ହଉଛେ ମୋର ଗୁରୁ ପରିଚୟ।
ହଏ ଗୋ।
ତାପରେ ଇହାଦେ କେନ୍ତା କର୍ମା?
ଏ ମା, ଇହାଦେ ତମର ନିଜରଟା କହେବ।
ସତେ ଗୋ ପିଲା।
ହଁ, ହଁ।
ହି ମୋର ଭରା ଯବାନୀ, ହି ମାମୁଁ ଦିଶୁଛେ ଗୋ କେଡ଼େ ସୁନ୍ଦର। ଏ ପିଲା, ଆଜି ମୁଇଁ ସଜେଇ ବଜେଇ କରି ଆସିଛେ, ମୁଇଁ କେନ୍ତା ଦିଶୁଛେ?
ଏ ମା, ତମେ ସବସେ ଏକ।